ଯେକୌଣସି ସମୟରେ ବାଜିପାରେ ପଞ୍ଚାୟତ ବିଗୁଲ, ଯେକୌଣସି ସମୟରେ ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ଗଣତି ଶେଷ ହେବା ଯାଏ ବଳବତ୍ତର ରହିବ ନିର୍ବାଚନ ଆଚରଣ ବିଧି। ତେବେ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ନେଇ ସୂଚନା ଆସିଛି ଏବଂ ଯେପର୍ଯ୍ୟନ୍ତ ଗଣତି ଶେଷ ହୋଇନାହିଁ ସେପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ରାଜ୍ୟରେ ବଳବତ୍ତର ରହିବ। ପଞ୍ଚାୟତ ନିର୍ବାଚନ ଆଗାମୀ ସମୟରେ ଅଛି ଏବଂ ଯେକୌଣସି ସମୟରେ ଏନେଇକି ପଞ୍ଚାୟତ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ନେଇ ସୂଚନା ମିଳିଛି। ତେବେ ଗଣତି ଶେଷ ହେବା ଯାଏ ବଳବତ୍ତର ରହିବ ନିର୍ବାଚନ ଆଚରଣ ବିଧି। ଯାହା ସୂଚନା ଆସିଛି, ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଖୁବ୍ ଶୀଘ୍ର ବାଜିପାରେ ଏବଂ ନିର୍ଦ୍ଦିଷ୍ଟ ତାରିଖ ଏବଂ ସେ ନେଇକି ବିଜ୍ଞପ୍ତି ମଧ୍ୟ ଯଥାଶୀଘ୍ର ଆସିପାରେ ସାମ୍ନାକୁ। ବିଜ୍ଞପ୍ତି ପ୍ରକାଶ ହେବା ଦିନଠାରୁ ରାଜ୍ୟରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ତେବେ ଆପଣଙ୍କୁ କହି ରଖୁଛୁ, ତିନି ଦଳ ବର୍ତ୍ତମାନ ଜୋରସୋରରେ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି ଏବଂ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ କିପରି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ ସେମାନଙ୍କର ସମସ୍ୟା ଏବଂ ସମସ୍ୟାର ସମାଧାନର ପ୍ରତିଶ୍ରୁତି ନେଇ କିପରି ସେମାନଙ୍କର ପହଞ୍ଚିବେ, ତାହା ବର୍ତ୍ତମାନ ପ୍ରମୁଖ ମୁଦ୍ଦା ହୋଇଛି ସବୁ ରାଜନୈତିକ ଦଳମାନଙ୍କର। ଏବଂ ସେଇ କଥାକୁ ଆଧାର କରି, ସେଇ ମୁଦ୍ଦାକୁ ଆଧାର କରି, ସେଇ ସମସ୍ୟାକୁ ଆଧାର କରି ବର୍ତ୍ତମାନ ସେମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେଇ ଆଧାରରେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୟୀ ହେବା ନେଇ ମଧ୍ୟ ଆଶା ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ବାଜିପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଏବଂ ଯେକୌଣସି ସମୟରେ ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି ଏବଂ ଗଣତି ଶେଷ ହେବା ଯାଏ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିବା ନେଇ ସୂଚନା ମିଳିଛି। ଯାହା ପୂର୍ବରୁ ଆଶା କରାଯାଉଥିଲା କି ହୁଏତ ଫେବୃଆରୀ ମାସ ବେଳକୁ ପଞ୍ଚାୟତ ନିର୍ବାଚନ ହୋଇପାରେ ରାଜ୍ୟରେ ଏବଂ ସେ ନେଇ ସବୁ ରାଜନୈତିକ ଦଳ ସାମ୍ନାସାମ୍ନି କଥା ନହେଲେ ମଧ୍ୟ କୌଣସି ପ୍ରକାରରେ ଚେଷ୍ଟା କରୁଛନ୍ତି ଭୋଟରକୁ ନିଜ ଆଡ଼କୁ ମନାଇବାକୁ ଏବଂ ଏନେଇକି ମିଟିଂ ଏବଂ ସଭା ସମିତିର ମଧ୍ୟ ଆୟୋଜନ କରିବା ଆରମ୍ଭ ହୋଇଗଲାଣି ବିଭିନ୍ନ ଦଳ ତରଫରୁ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଧୁତା, ଯଦି କୁହାଯିବ ଏଇ ଯୋଉ ଯେତେବେଳେ ତାରିଖ ଘୋଷଣା ହବ ପଞ୍ଚାୟତ ନିର୍ବାଚନ ପାଇଁ, ସେଇଦିନଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। କିନ୍ତୁ ତା ପୂର୍ବରୁ ଆଦର୍ଶ ଆଚରଣ ବିଧିର ଯୋଉ ମଡେଲ, ତାହାକୁ ରାଜ୍ୟ ନିର୍ବାଚନ କମିଶନ ପ୍ରକାଶ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଯେହେତୁ ଏହା ପୂର୍ବରୁ ଏକ ସର୍ବଦଳୀୟ ବୈଠକ ବସିବ ଏବଂ ବୈଠକ ପରେ ହିଁ ତାରିଖ ଘୋଷଣା କରିବେ। ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିଧିବଦ୍ଧ ଭାବରେ ଲାଗୁ ହବ ସାରା ରାଜ୍ୟରେ। କିନ୍ତୁ ତା ପୂର୍ବରୁ ଏଇ ଆଦର୍ଶ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଯୋଉ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଯୋଉ ଆଦର୍ଶ ଆଚରଣ ବିଧି ରହିଛି, ତାର ମଡେଲକୁ ରାଜ୍ୟ ନିର୍ବାଚନ କମିଶନ ଆଜି ପ୍ରକାଶ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ମଙ୍ଗଳବାର ଦିନ ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକି ପାରନ୍ତି ଏବଂ ଏଇ ମଙ୍ଗଳବାର ପରେ ଅର୍ଥାତ୍ ସର୍ବଦଳୀୟ ବୈଠକ ପରେ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିବେ କମିଶନ। ଏବଂ ଏହି ସମୟରେ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେବ, ସେତେବେଳେ ପଲିଟିକାଲ ପାର୍ଟି ଯୋଉଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ କଣ ସବୁ ବିଧି ବ୍ୟବସ୍ଥା ରହିବ, କଣ ସବୁ କଟକଣା ରହିଛି, ବିସ୍ତୃତ ଭାବରେ 12 ପୃଷ୍ଠାରେ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି ନିର୍ବାଚନ କମିଶନ। ସଭା ସମିତି, ଶୋଭାଯାତ୍ରା ଏବଂ ଭୋଟ କିଭଳି କ୍ୟାମ୍ପେନିଂ ହେବ ଏବଂ ରାଜନୈତିକ ଦଳ ପ୍ରାର୍ଥୀଙ୍କ ନିର୍ବାଚନୀ ସଭା ଚାଲିଥିବା ବେଳେ ବିରୋଧୀ ରାଜନୈତିକ ଦଳ ବା ସେମାନଙ୍କ ସମର୍ଥକମାନେ କୌଣସି ବିଶୃଙ୍ଖଳା ବା ବାଧା ସୃଷ୍ଟି କରିବେ ନାହିଁ ଏବଂ କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ମୌଖିକ ଲିଖିତ ଭାବରେ କୌଣସି ଭାଷା ବ୍ୟବହାର କରିବେ ନାହିଁ ଯାହାକି ଅନ୍ୟ କୌଣସି ଦଳ ପ୍ରତି ତାହା ଆଞ୍ଚ ଆଣିବ ଏବଂ ଗୋଷ୍ଠୀ, ସମ୍ପ୍ରଦାୟ, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ, ଭାଷା, ଜାତି, ଗୋଷ୍ଠୀ ଭିତ୍ତିକ ଅସୂୟାଭାବ, ଶତ୍ରୁତା, ଘୃଣାଭାବ ଏସବୁ ଯେମିତି ସୃଷ୍ଟି ନ ହୁଏ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଭୋଟ ଗ୍ରହଣ ଅଞ୍ଚଳ ଏବଂ ଭୋଟ ଗ୍ରହଣ ଦିବସ ଯାହା ରହିଛି, ସେ କେବେ ସୁଦ୍ଧା ପ୍ରଚାର କାର୍ଯ୍ୟ ସରିବ ଏବଂ କେତୋଟି ପର୍ଯ୍ୟାୟରେ। ସାଧାରଣତଃ ଯଦି ଦେଖାଯିବ ଯେ ପୂର୍ବରୁ ଯେହେତୁ 2017ରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ପାଞ୍ଚଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିବା ବେଳେ ବର୍ତ୍ତମାନ ଯୋଉ ଚଳିତ ଥର ଯାହା ହବାକୁ ଯାଉଛି ତାହା କେତୋଟି ପର୍ଯ୍ୟାୟରେ ହେବ ଏବଂ ଯୋଉ ନିର୍ବାଚନ ହବାର କେତେ ସମୟ ପୂର୍ବରୁ ପ୍ରାର୍ଥୀ ତାଙ୍କର ପ୍ରଚାର ଶେଷ କରିବେ ଏବଂ ଯୋଉ କ୍ଷମତା ଆସୀନ ଦଳ ବା ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ମାନେ କୋଉ ଭଳି ସେମାନେ ତାଙ୍କ ପାଇଁ କଣ ରହିଯିବ କଟକଣା, ଏଭଳି ଭାବରେ ଯଦି କୁହାଯିବ ଯେ ନିର୍ବାଚନ ଯୋଉ ଦୁର୍ନୀତି ତାକୁ ଏଡେଇବା ପାଇଁ କଣ ବ୍ୟବସ୍ଥା ଏବଂ ଏଭଳି ଭାବରେ ଯଦି କୁହାଯିବ 12 ପୃଷ୍ଠା ଏବଂ ଯୋଉମାନେ ଅସାଧୁ ପନ୍ଥା ବା ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହିବେ ସେମାନଙ୍କ ବିରୁଦ୍ଧରେ
ନିହାତି 12 ପୃଷ୍ଠା ସମ୍ବଳିତ ସେଇ ନିର୍ବାଚନ ଆଚରଣ ବିଧି ବର୍ତ୍ତମାନ ଲାଗୁ ହୋଇଯିବ, କିନ୍ତୁ ଖୁବ୍ ଶୀଘ୍ର ଏ ନେଇକି ନିଷ୍ପତ୍ତି ଆସିପାରେ, ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରାଯିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।